କାଶୀନଗର ବ୍ଲକ ସଭାଗୃହଠାରେ ଓଡ଼ିଶା ପଛୁଆ ବର୍ଗର ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସର୍ଭେ କରିବା ଲାଗି ନିୟୋଜିତ ହୋଇଥିବା ଇନ୍ୟୁମରେଟର ଏବଂ ସୁପରଭାଇଜରମାନଙ୍କୁ ତାଲିମ ଦେବା ନିମନ୍ତେ ସ୍ଥାନୀୟ ଉନ୍ନୟନ ଅଧିକାରୀ କପିଳେଶ୍ୱର ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କାଶୀନଗର ସିଡିପିଓ କନକଲତା ପୂଜାରୀ ମୁଖ୍ୟ ପ୍ରଶିକ୍ଷକ ଭାବେ ଯୋଗଦେଇ ପ୍ରୋଜେକ୍ଟର ମାଧ୍ୟମରେ ତାଲିମ ଦେଇଥିଲେ। କାଶୀନଗର ବ୍ଲକରେ 37ଟି ଇନ୍ୟୁମରେଟର କେନ୍ଦ୍ରରେ 70 ଜଣ ଇନ୍ୟୁମରେଟର ଏଠାରୁ ତାଲିମ ନେଇ କେନ୍ଦ୍ରମାନଙ୍କରେ ଆଇସିଆର୍ ଫର୍ମ ମାଧ୍ୟମରେ ପଛୁଆ ବର୍ଗମାନଙ୍କୁ ଚିହ୍ନଟ କରିବେ। ପଛୁଆ ବର୍ଗରେ 208 ପ୍ରକାର ଜାତି ଥିବାବେଳେ ଜନ୍ମଗତ ଜାତି ହିଁ ଗଣନା କରାଯିବ ବୋଲି ଶ୍ରୀ ତାଣ୍ଡି କହିଥିଲେ। ଓଡ଼ିଶାରେ ଥିବା ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ବନ୍ଧରେ ସ୍ପଷ୍ଟ ଚିତ୍ର ହାସଲ କରିବା ହେଉଛି ଏହି ସର୍ଭେର ମୁଖ୍ୟ ଲକ୍ଷ୍ୟ। ମେ ମାସ 1 ତାରିଖରୁ ଏହି ସର୍ଭେ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ତାଲିମ ଶିବିରରେ ସିଡିପିଓ ଆଇସିଆର୍ ଫର୍ମ କିପରି ପୂରଣ କରାଯିବ ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଉପସ୍ଥିତ ଥିବା ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇବା ସମସ୍ତ ଫର୍ମ କଳା ଡଟ୍ ପେନ୍ରେ ପୂରଣ ହେବ ବୋଲି କହିଥିଲେ।
ସାର୍, ଆଜିର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ବିଷୟରେ କ'ଣ ଟିକେ କୁହନ୍ତୁ ସାର୍।
ଦେଖନ୍ତୁ, ଆଜିର ଯେଉଁ ଟ୍ରେନିଂ ପ୍ରୋଗ୍ରାମର ଫୋକସ୍ ହେଉଛି ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ଅଧିନିୟମ ଅନୁସାରେ 1993ର ଧାରା 9ର ଉପଧାରା 1 ଦ୍ୱାରା ଅର୍ପିତ କ୍ଷମତାର ଯେଉଁ ଅନୁସାରେ ଅଛି, ଆମର SEBC ଓଡ଼ିଶାରେ କେତେ ଅଛନ୍ତି ସେଇଟା ଆମେ ଆକଳନ କରିବା ପାଇଁ ତାର ଆମେ ଆଜି ପର୍ଯ୍ୟାୟକ୍ରମରେ ଆମେ ଟ୍ରେନିଂ ନେଉଛୁ। ସମସ୍ତ ଏନୁମେରେଟର ଏବଂ ସୁପରଭାଇଜରମାନଙ୍କୁ ନେଇକି କିଭଳି ଭାବରେ ସୁରୁଖୁରୁରେ ହେବ, ସେଇଟା ଆମେ ଏଥିରେ ଟ୍ରେନିଂ ଆମେ ଦେଉଛୁ ଆଉ ସେମାନେ ଠିକ୍ ଭାବରେ କରିବେ ବୋଲି ମୋର ଆଶା।
ସାର୍, ଖାଲି ଇଏ ଅଙ୍ଗନବାଡ଼ି ନା ଆଉ ଅନ୍ୟ କାହାକୁ?
ନାଇଁ, ଏଥିରେ ଆମର ଅଙ୍ଗନବାଡ଼ି ୱାର୍କର ମାନେ ମାଆମାନଙ୍କୁ ଆମେ ନିୟୋଜିତ କରିଛୁ ଏବଂ ଶିକ୍ଷକମାନଙ୍କୁ ମଧ୍ୟ ସୁପରଭାଇଜର କ୍ଷେତ୍ରରେ ବି ସେମାନେ ଅଛନ୍ତି ଆଉ ଅଙ୍ଗନବାଡ଼ି ସୁପରଭାଇଜର ମାନେ ବି ଅଛନ୍ତି। ତ ସେଥିପାଇଁ ଆମେ ସମସ୍ତେ ମିଳିତ ହୋଇକି ଆମେ ସେମାନଙ୍କୁ ଆମେ ତାଲିକାରେ ତାଙ୍କର ନାଁ ନେଇଛୁ ଆଉ ବର୍ତ୍ତମାନ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ ଠିକ୍ରେ ସେମାନେ।
ବ୍ଲକରେ କେତେଟା ସେଣ୍ଟର ଖୋଲା ହେଇଛି ସାର୍?
ଆମର କାଶୀନଗର ବ୍ଲକରେ 37ଟା ସେଣ୍ଟର ଅଛି, ଯେଉଁଟା 37ଟା ସେଣ୍ଟର ଅଛି ସର୍ଭେ ସେଣ୍ଟର। ଆଉ ଏନିମରେଟର 72 ଅଛନ୍ତି, ସୁପରଭାଇଜର 7 ଜଣଙ୍କୁ ଆମେ ନେଇଛୁ।
ଏ ଯେଉଁ ଟ୍ରେନିଂଟା କେତେ ଦିନ ଚାଲିବ?
ଆମର 4 ଦିନ ଚାଲିବ। 13, 14ରେ ଗୋଟେ ମାନେ 2 ଦିନ ଅଛି, ଆହୁରି ତାପରେ ସେକେଣ୍ଡ ପର୍ଯ୍ୟାୟରେ 18, 19ରେ ମଧ୍ୟ ଆମେ ତାକୁ ସମ୍ପୂର୍ଣ୍ଣ କରିବୁ ତାଲିକା।
Okay, thank you sir.
Gajapati ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।